ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ। ଜୟ ଜଗନ୍ନାଥ। କିଏ ମଙ୍ଗଳବାରକୁ ଉପାସନା କରନ୍ତି, କିଏ ବୁଧବାରକୁ, କିଏ ଶୁକ୍ରବାର, କିଏ ଶନିବାର, ଏଭଳି ଭାବରେ ପ୍ରତି ବାରର ଦେବତା ଯେଉଁ ରହିଛନ୍ତି, ପ୍ରତି ବାରର ଦେବତାକୁ ସେ ଉପାସନା କରନ୍ତି। ପ୍ରାୟତଃ ସ୍ତ୍ରୀ ଲୋକମାନେ ବା ଭକ୍ତାମାନେ ମଙ୍ଗଳବାରରେ ମାଆଙ୍କର ଉପାସନା ସହିତ ପ୍ରଭୁଙ୍କୁ ମଧ୍ୟ ଉପାସନା କରିଥାନ୍ତି। ଆସନ୍ତୁ, ସେ ଭକ୍ତଙ୍କର ଭକ୍ତିର କଥାରେ ଇଏ କାହାକୁ ଭକ୍ତି କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ନିହାଲ ରଞ୍ଜନ ପାଢ଼ୀ। ମୁଁ ହିଞ୍ଜିଳିକାଟୁ ସ୍ଥିତ ବେଲଗାଁ ଗ୍ରାମରୁ ଆସିଅଛି। ଆଉ ମୁଁ ଗୋଟେ ହାଇଦ୍ରାବାଦରେ ଗୋଟେ ବେସରକାରୀ କମ୍ପାନୀରେ ଚାକିରି କରୁଛି। ବର୍ତ୍ତମାନ ଯେହେତୁ କରୋନା ମହାମାରୀ ଯୋଗୁଁ ଘରେ କାମ କରିବାକୁ ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ଘରେ ଅଛି। ଗତକାଲି ଆମେ ପରିବାର ସହ ପୁରୀ ଦର୍ଶନରେ ଆସିଛୁ। ମୋର ଏକ ମାସ ହେଲା ବାହାଘର ହୋଇଛି, ତ ମୁଁ ମୋର ଧର୍ମପତ୍ନୀଙ୍କ ସହିତ ଆସିଛୁ। ଆଉ କାଲି ମଧ୍ୟ ଦର୍ଶନ କରିଥିଲୁ, କିନ୍ତୁ ଆଜି ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା, ସେଥିପାଇଁ ଆମେ ଆସିପାରିଲୁନୁ। ଗୋଟେ ମନରେ ଦୁଃଖ ରହିଥିଲା ଯେ ଆଜି ଆସିବୁ ନା ନାହିଁ, ଜଗା ଦର୍ଶନ କରିପାରିବୁ ନା ନାହିଁ। ତ ଯେମିତି ହେଲେ ସନ୍ଧ୍ୟାରେ ଆଜି ଜଗାର ଡୋରି ଲାଗିଲା, ଆସିଛୁ ଜଗାର ଦର୍ଶନ କରିବା ପାଇଁ। ସେଥିପାଇଁ ବହୁତ ବହୁତ ଖୁସି। ମୋ ଧର୍ମପତ୍ନୀ और ମୋ ମା ଏବଂ ମୋ ଭଉଣୀକୁ ନେଇକି।
ନା, ନିଶ୍ଚିତ ଭାବରେ ଆପଣ ପରିବାର ସହିତ ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ ଜଗନ୍ନାଥଙ୍କର, ଆପଣ ତ ନିଶ୍ଚିତ ଭାବରେ ସେମିତି କିଛି ଭାବନା ଆପଣଙ୍କର ନାହିଁ। ଏମିତି ଜଗନ୍ନାଥଙ୍କୁ ନୂଆ ବାହା ହେଇଛନ୍ତି, ଜଗନ୍ନାଥଙ୍କୁ ନୂଆ ଜୀବନ ଆରମ୍ଭ କରିବେ, ପ୍ରଭୁଙ୍କର କୃପା ଆଶୀର୍ବାଦ ଦରକାର। ଆଗରୁ କ'ଣ ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ?
ନିଶ୍ଚୟ। ପ୍ରଥମତଃ ମୁଁ କହିବି, ଯେହେତୁ 2003 ପୂର୍ବରୁ ମୁଁ ଥରେ ଆସିଥିଲି ଜଗା ଦର୍ଶନ ପାଇଁ, ତା ପରଠୁ କିଛିଟା ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ କାରଣ ପାଇଁ ମୁଁ ଦୀର୍ଘ 12 ବର୍ଷ ହେଲା ପୁରୀ ଆସିପାରିନଥିଲି। କିନ୍ତୁ ତାପରେ ଏମିତି ସମୟ ଆସିଲା ଯେ ମୁଁ ପ୍ରତିବର୍ଷ ମାନେ ଅତି କମ୍ରେ ଥରେ ମୁଁ ଯେମିତି ହେଲେ ପୁରୀ ଆସୁଛି ଦର୍ଶନ କରିବା ପାଇଁ। ସେ ଗୋଟେ ମାନେ ଜୀବନର ଖରାପ ସମୟରେ ଅତିକ୍ରମ କରୁଥିଲି, କିନ୍ତୁ ଧୀରେ ଧୀରେ ତାହା ଲାଘବ ହେଇ ହେଇଯାଉଛି। ତ ସେଥିପାଇଁ ମୋତେ ଯେବେବେଳେ ବି ଟିକେ ସମୟ ମିଳେ, ମୁଁ ସମୟ ବାହାର କରି ଆସି ଜଗାର ଦର୍ଶନ କରିକି ଯାଏ। ସମାଜର ସମସ୍ତ ବର୍ଗର ଲୋକଙ୍କର ମଙ୍ଗଳ କାମନା ଏବଂ ପରିବାରର ସକଳ ମଙ୍ଗଳ କାମନା କରିବା ପାଇଁ ମୁଁ ଜଗାଙ୍କୁ ଏତିକି ହିଁ ମାଗେ। ଆଉ ଏ ଯେଉଁ ଦୀର୍ଘ 3-4 ବର୍ଷର ଯେଉଁ କରୋନା ମହାମାରୀ ଏବଂ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଯେଉଁ ଚାଲିଛି, ସଂସାରରୁ ଦୂର କରନ୍ତୁ। ସମାଜର ସବୁ ପ୍ରକାର ଲୋକଙ୍କର ଯେମିତି ମଙ୍ଗଳ କରିବେ, ସେହା ହିଁ ମୋର ଗୋଟେ ଜଗା ପାଖରେ ରହୁଛି ଭକ୍ତିଭାବ। ଆଉ ଏତିକି କହିବି, ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ସମସ୍ତଙ୍କର ମଙ୍ଗଳ କାମନା ତ ପ୍ରଭୁଙ୍କ ନିକଟରେ ଆପଣ କରୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ଯେବେଠୁ ଆପଣ ଜଗନ୍ନାଥଙ୍କୁ ଜାଣିଲେ, ଜଗନ୍ନାଥଙ୍କ ସହିତ ଭକ୍ତିର ଧାରାରେ ନିଜକୁ ରଖିଲେ, ତାଙ୍କର କୃପା ଅନୁଭବ କଲେ, ସେମିତି କିଛି ମୁହୂର୍ତ୍ତ ଆସିଥିବ, ଫେସ୍ କରିଥିବେ, ଗୋଟେ ଅନୁଭୂତି କୁହନ୍ତୁ।
ପ୍ରଥମତଃ ମୁଁ ଯେତେବେଳେ କହିବି, ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଷ୍ଟାର୍ଟ ହେଲା, ଆରମ୍ଭ ହେଲା, ସେତେବେଳେ ପ୍ରଥମତଃ ଖୁସି ହେଲି ଯେତେବେଳେ ଏଇଟା ଆମର ୟୁଟ୍ୟୁବରେ ସିଧା ପ୍ରସାରଣ ହେଲା। କାରଣ ଆମେ ଯେହେତୁ ଗୋଟେ IT କମ୍ପାନୀରେ କାମ କରୁ, ଆମେ ସବୁବେଳେ ତ ମାନେ ଏଇ ବିଷୟରେ ଆମେ କିଛି ଜାଣିପାରୁନାହୁଁ। ଯେତେବେଳେ ଆମେ ମୋବାଇଲ ଖୋଲୁ କିମ୍ବା ଟିଭି ଖୋଲୁ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଯେତେବେଳେ ବି ଟିକେ ସମୟ ମିଳେ, ସେ ପତାକା ଲାଗି ଦର୍ଶନ ହଉ କିମ୍ବା ସେ ମଙ୍ଗଳ ଆଳତୀ ହଉ, ଯାହା ବି କିଛି ଆମର କାର୍ଯ୍ୟକ୍ରମ ହୁଏ ଜଗନ୍ନାଥଙ୍କର, ସେଇଟା ଗୋଟେ ଦେଖି ଗୋଟେ ମନରେ ଗୋଟେ ଖୁସି ଲାଗେ। ଆଉ ଯେତେବେଳେ ବି ଆମେ ଯାଉ ବାହାରକୁ କି ରାଜ୍ୟ ବାହାରକୁ ଯାଉ, ସେତେବେଳେ ଆମକୁ ସମସ୍ତେ ପଚାରନ୍ତି, ଆପଣଙ୍କର କେଉଁ ରାଜ୍ୟ, କେଉଁଠୁ ଆସିଛନ୍ତି? ତ ସେତେବେଳେ ଆମର ଓଡ଼ିଶାଙ୍କୁ କହିଲେ ଲୋକମାନେ ଜାଣନ୍ତି ନିଶ୍ଚୟ, କିନ୍ତୁ ଯେତେବେଳେ ଆମେ ପୁରୀ କହୁ, ଜଗନ୍ନାଥ ଧାମ କଥା କହୁ, ସେତେବେଳେ ଲୋକଙ୍କ ମନରେ ଗୋଟେ ଅଲଗା ଗୋଟେ ଭକ୍ତିଭାବ, ଅଲଗା ପରିଚୟ ଗୋଟେ ସୃଷ୍ଟି ହେଉଛି। କାରଣ ଚାରିଧାମ ଭିତରୁ ଏ ହେଉଛି ଗୋଟେ ସ୍ୱତନ୍ତ୍ର ଧାମ, ଯେଉଁଥିରେ କି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ପୂଜା ପାଆନ୍ତି। ସେଥିପାଇଁ ଗୋଟେ ଓଡ଼ିଆ ହେଇକି ଏତିକି ଗର୍ବ ଲାଗେ ଯେ ଯାହା ହଉ ଆମେ ଗୋଟେ ଓଡ଼ିଶାରୁ ବିଲଙ୍ଗ କରୁଛୁ। ଏବଂ ଆମେ ଏତିକି କହିବୁ ଯେ ମାନେ ଜଗାର ଦର୍ଶନ ବିନା ଏବଂ ପୁରୀ ନ ଆସିଲେ ଗୋଟେ ମନ ଭରେନି। ଏବଂ ଯେଉଁଠି ବି ଥିଲେ, ଆମେ ଯୁଆଡ଼େ ବି ଯାଉ, ରାଜ୍ୟ ବାହାରକୁ ଯାଉ କିମ୍ବା ଆମେ ଯେଉଁଠି ବି ଥାଉ, ଗୋଟେ ଏତିକି ଗୋଟେ ମନରେ ଥାଏ, କେମିତି ଟିକେ ସମୟ ମିଳିବ, ଟିକେ ପୁରୀ ଟିକେ ଯିବା କି ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ପୁଣି ଆମ ନିଜ ଜାଗାକୁ ଗଲେ ଟିକେ ଜଗନ୍ନାଥଙ୍କର ଅନୁଭୂତି ହଉ କି ଶ୍ରୀମନ୍ଦିରର ଅନୁଭୂତି ହଉ, ଯାହା ବି କିଛି ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ତାର ଅନୁଭୂତି ଆମେ ଟିକେ ଲୋକଙ୍କୁ ବାଣ୍ଟୁ। ଦ୍ୱାରା ଆମକୁ ଟିକେ ଖୁସି ମିଳେ ଏବଂ ଭଲ ବି ଲାଗେ। ରଥଯାତ୍ରା ଏତେ ଗହଳି ଏବଂ 12 ମାସରେ 13 ଯାତ୍ରା ଜଗାଙ୍କର, ଏସବୁ ପାଇଁ ତ ସମୟ ନଥାଏ, କିନ୍ତୁ ଯେତେବେଳେ ବି ସମୟ ଥାଏ ଆମେ ଆସି ଟିକେ ଜଗାଙ୍କର ଶରଣରେ ପଶୁ ଟିକେ।
ଜଗନ୍ନାଥଙ୍କର ଶରଣରେ ଟିକେ ପଶିଯାଆନ୍ତି ନାଇଁ? ଯାହା ହଉ, ସେଇ ଶରଣାପନ୍ନ ମନୋଭାବ ହିଁ ରହିଲେ ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଯେତେବେଳେ ଅନ୍ତରଙ୍ଗ ଆଳାପ, ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ପ୍ରଭୁଙ୍କ ଠାରୁ ଯେତିକି ଅନୁଭବ ପାଇଥାନ୍ତି, ଗୋଟେ ପରିଚୟ ବାହାରେ ଯେତେବେଳେ ଯାଆନ୍ତି ଗୋଟେ ଓଡ଼ିଆ, ସମସ୍ତେ ଚିହ୍ନନ୍ତି ଯେ ସେ ଓଡ଼ିଆରେ ହେଉଛନ୍ତି ଦେବତା ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଓଡ଼ିଆ ଗର୍ବ କରେ ପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କୁନ୍ତଭଦ୍ର ରଣା। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତୁଷୁରା କପସିଲାରୁ ଆସିଛି।
ବଲାଙ୍ଗୀରରୁ। ଆଉ ଟିକେ ଆଗକୁ ଆସନ୍ତୁ, ହାତ ତଳକୁ କରନ୍ତୁ। କ'ଣ କରୁଛନ୍ତି ବଲାଙ୍ଗୀରରେ?
ମୋ ଗାଁଟା ଆଜ୍ଞା ତୁଷୁରା କପସିଲା। ମୁଁ କପସିଲାରେ ରହେ।
କ'ଣ କରୁଛନ୍ତି?
ମୁଁ ଟେଲିକମ୍ ବିଭାଗରେ କାମ କରୁଛି।
ଟେଲିକମ୍ ବିଭାଗରେ, କେନ୍ଦ୍ର ସରକାରଙ୍କର ଅଧୀନରେ ଆପଣ ନାଇଁ? ଆଜି ପ୍ରଭୁଙ୍କ ଅଧୀନକୁ ଆସି।
ଆଜ୍ଞା, ବହୁତ ଭଲ ଲାଗୁଛି। ଆଉ ମୋର ଅନୁଭୂତି ବୋଲେ ସାର୍, ମୁଁ ରଥର ସାରଥୀ ଡାହୁକ। ଆମ ଗାଁରେ ଯେଉଁ ରଥ ହୁଏ, ମୁଁ ତାଙ୍କର ଡାହୁକ। ରଥ ହେବା ପୂର୍ବରୁ 2 ମାସ ପୂର୍ବରୁ ମୋତେ ସ୍ୱପ୍ନରେ ରଥ ତିଆରି ହେଲାନି କି ହେଲାନ କି ନି ହେବାର। ମୁଁ ଟିକେ ସମ୍ବଲପୁରୀ କହିବି ସାର୍, ସମ୍ବଲପୁରୀ ମୋ ଦ୍ୱାରା ସମ୍ବଲପୁରୀ ହେବା ଆଜ୍ଞା। ତ ରଥରେ ମୁଁ ସ୍ୱପ୍ନରେ ମୁଁ ଦେଖେ ଯେ ରଥ ତିଆରି ହେଲାନି କି, ମୁଇଁ ଭାବି ଯେ ଭଗବାନଙ୍କ ଆଦେଶ ଅଛି ଯେ ମୋର ଅନୁଭୂତି, ସେଇଟା ମୋର ଅନୁଭୂତି। ଆଉ ଡାହୁକ ବାବଦରେ ଦୁଇ ପଦ କହିବି, ରଥ ବାବଦରେ କହିବି, ମହାପ୍ରଭୁଙ୍କ ରଥ ଯେ ଟଣା ହୁଏ ତାଙ୍କ ବାବଦରେ କିଛି କହିବି।
ସେପଟେ ରଥ ଯେଉଁ ଡାହୁକ କଥା, ଏପଟେ ବି ଆମର ଡାହୁକ କଥା ଅଛି, ଡାହୁକ ଶବ୍ଦ ବି ଅଛି। ଆପଣ ଡାହୁକ ସେବା କରନ୍ତି? ସେ ଯେଉଁ ଡାହୁକ ସେବା ଆପଣଙ୍କର ବଂଶାନୁକ୍ରମିକ ସେବା, ବଂଶରେ ସମସ୍ତେ କରି ଆସୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଡାହୁକ ସେବା କଲେ?
ମୁଁ 10 ବର୍ଷ ହେଲାଣି କରୁଛି ସାର୍।
ସେ ବଲାଙ୍ଗୀରରେ କେତୋଟି ରଥ ହୁଏ?
ବଲାଙ୍ଗୀର କପସିଲା ଆମ ଗୋଟେ ସାର୍, ଆମ ଗାଁରେ ଗୋଟେ ରଥ ହୁଏ, ଦୋସରାରେ ବି ହୁଏ, ସବୁ ଗାଁରେ ଗୋଟେ ଗୋଟେ ହୁଏ।
ଗୋଟେ ଗୋଟେ ହୁଏ। ଡାହୁକ ଆପଣ ସେ ସେବା କରିକି ନିଜେ ଖୁସି ଖୁସି ହୁଅନ୍ତି?
ଆଜ୍ଞା, ବହୁତ ଆଜ୍ଞା, ବହୁତ। ପ୍ରଭୁଙ୍କ ଆଜ୍ଞା ମାଲା ପାଇଲା ପରେ ଭଗବାନଙ୍କ ରଥ ଟଣା ଆରମ୍ଭ ହୁଏ।
ଆଜି ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ଆଜ୍ଞା।
କେତେବେଳେ କରିଥିଲେ?
ଓ ଏବେ ଯାଇଥିଲି 5:30ରେ।
5:30ରେ ଦର୍ଶନ କରି କିଛି ଡାହୁକର ପରିଚୟ ଦେଲେ ନା ସେ ଚିହ୍ନିଗଲେ ଡାହୁକ, ମୋର ଡାହୁକ?
ଭଗବାନଙ୍କ ମନରେ ଡାହୁକର ଗୀତ ବି ଗାଇଛି, ଜଣାଇଛି ଭଗବାନଙ୍କୁ, ଆଉ ବହୁତ ଆନନ୍ଦିତ ଲାଗିକରି ମୋତେ ବହୁତ ମନକେ ମନ ବହୁତ ତାମାନେ ଉତ୍ସାହିତ ହେଇଛି ସାର୍।
ମନରେ ଖୁସି ଅନୁଭବ କରିଛନ୍ତି। ଯାହା ହଉ, ସେମିତି ଖୁସି ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରତ୍ୟେକ ଭକ୍ତ ଆଜି ଡାହୁକର ଜଣେ ସେବକ ଆସିଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ ତୁଷାର ଡାନସେନା। ମୁଁ ଆସିଛି ରାୟଗଡ଼, ଛତିଶଗଡ଼ରେ। ଏବେ ନୂଆ ଡିଷ୍ଟ୍ରିକ୍ଟ ହେଇଛି, ସାରଙ୍ଗଗଡ଼ ହେଇଛି, ସାରଙ୍ଗଗଡ଼ ବି ରାୟଗଡ଼ ହେଇଯାଇଛି।
ପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ, ସରିଗଲାଣି, ଏବେ ସରିଗଲାଣି।
ଏବେ ସାରିକି ଆସିଲେ?
ଜି।
ଟିକେ ବୁଲିଯାଅ। ଆରେ, ଦର୍ଶନ କରି ପ୍ରଥମ ଆସିଛନ୍ତି ପୁରୀ?
ନାଇଁ, ଦ୍ୱିତୀୟ ଥର ଏଇଠି ପୁରୀ ଦର୍ଶନ କରି ଆସିଛି ମୁଁ।
ପ୍ରଥମ କାହା ସାଙ୍ଗରେ ଆସିଥିଲେ?
ପ୍ରଥମ ମୋ ସାଙ୍ଗ ସହିତ ଆସିଥିଲି। ମୁଁ 2017ରେ ଆସିଥିଲି, 17 ମସିହାରେ 2000। ଆଉ ଏଇଟା ସେକେଣ୍ଡ ଥର ଆସିଛି ମୁଁ ପୁରୀକୁ ଦର୍ଶନ କରିବା ପାଇଁ। ମୁଁ ସେଠି ପ୍ରଥମ ଥର ଆସିଲି ତ ଭଗବାନ ଜଗନ୍ନାଥଙ୍କୁ କହିଥିଲି କି ମୋତେ ଆଉ ଥରେ ଏଠିକି ଏଇ ପବିତ୍ର ଭୂମିକୁ ଆଣିବ ବୋଲି। ତ ସେଇ ମନ ମୋ ମନଟା ପୁରା ହେଇଛି ଏଇଠି।
ଜଗନ୍ନାଥଙ୍କୁ କହିଥିଲେ ଆଉ ଥରେ ଆସିବା ପାଇଁ, କାହିଁକି ଇଚ୍ଛା ହେଲା?
ମୋ ଏତିକି ପବିତ୍ର, ଏଇ ପବିତ୍ର ମାଟିକୁ ଆସିବାକୁ ମୋର ବହୁତ ଇଚ୍ଛା ଥିଲା ମନରେ। ଆଉ ସେଠି 2017ରେ ଆସିଥିଲି, ତ ସେ 2017 ମସିହାରେ ମୁଁ ଜଗନ୍ନାଥକୁ ସେଇଟା ମାଗିଥିଲି କି ମୋତେ ଏଇ ପୁଣ୍ୟ ଭୂମିକୁ ଆଣିବ ବୋଲି। ତ ସେଇଟା ଆଜି ମୋ ପୂର୍ଣ୍ଣ ହେଇଛି।
ଯେଉଁ ଜଗନ୍ନାଥଙ୍କର ଇଏ ପୁଣ୍ୟଭୂମି ବୋଲି ଆପଣ ଅନୁଭବ କଲେ, ସେ କିଛି ପୁଣ୍ୟତାର ପବିତ୍ରତାର ଭାବ ମନ ଭିତରେ ସୃଷ୍ଟି ହେଲା ଆସି ପହଞ୍ଚିଲା ପରେ?
ବହୁତ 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 ଭଲ, ବହୁତ ଭଲ ଲାଗିଲା ମୋ ମନକୁ ବହୁତ। ଆଉ ଏଠିରେ ମୋତେ ଯିବାକୁ ଭଲ ମନ ଲାଗୁନି।
ଦର୍ଶନ ପରେ?
ଦର୍ଶନ ପରେ ବହୁତ ଆନନ୍ଦ ଅନୁଭୂତି ହେଉଛି ମୁଁ ମୋ ମନରେ।
ଜଗନ୍ନାଥଙ୍କୁ ନେଇ ଅନୁଭୂତି କିଛି ରଖିଛନ୍ତି, ଅନୁଭବ କରିଛନ୍ତି କିଛି? ବିପଦରୁ ରକ୍ଷା କରିଥିବେ, ମହାପ୍ରଭୁଙ୍କୁ ଡାକିଥିବେ?
ହଁ, ମୁଁ ମୋ ପେଟରେ ଗାଡ଼ି ଚଲି ଯାଇଥିଲା। ସେତେବେଳେ ମୁଁ ଭଗବାନ ଜଗନ୍ନାଥଙ୍କୁ ହାତ ଯୋଡ଼ି ଗୋଟେ ପ୍ରାର୍ଥନା କରିଥିଲି କି ମୋତେ ବଚାଇବା ପାଇଁ, ଆଉ ସେଠି ମୁଁ ବଞ୍ଚି ଯାଇଛି। ନ ମୋ ପେଟରେ କିଛି ହୋଇନଥିଲା, ନ ମୋ କିଛି ହड्ଡି ବି ଭାଙ୍ଗି ନଥିଲା, ଆଉ ମୁଁ ଏବେ ସୁସ୍ଥ ଅଛି।
କ'ଣ କେବେ ହେଇଥିଲା ଏମିତି ପେଟରେ କୋଉ ଗାଡ଼ି ଚଢ଼ିଲା?
ଏବେ 2018, 4 ଡିସେମ୍ବର 2018 ହେଇଥିଲା। ଆଉ ସେଠି ମୁଁ ପ୍ରାର୍ଥନା କଲି ଭଗବାନଙ୍କୁ।
ରୋଡ ଉପରେ ସଡ଼କ ଦୁର୍ଘଟଣା ହେଇଥିଲା?
ସଡ଼କ ଦୁର୍ଘଟଣା ହେଇଥିଲା।
କୋଉ କ'ଣ ଚଢ଼ି ଯାଇଥିଲା ପେଟ?
ଚାରି ଚକା ଚଢ଼ି ଯାଇଥିଲା ମୋ ପେଟ ଉପରେ, ପେଟ ଆଉ ପିଠିରେ। ଆଉ ମୋ ଦେହରେ କିଛି ହୋଇନଥିଲା। ମୋ ପେଟ ଆଉ ପିଠରେ ଗାଡ଼ି ଚଲି ଯାଇଥିଲା।
କେମିତି ଆପଣ ବଞ୍ଚିଲେ? ପେଟ ଉପରେ ଗାଡ଼ି ଚଢ଼ିଲେ ତ ନିଶ୍ଚିତ ମୃତ୍ୟୁ।
ସେଇ ଠାକୁର ବଚାଇଲେ ମୋତେ।
ଦାଗ ଅଛି କୌଣସି ଇଏ? ଅପରେସନ ହେବାକୁ ପଡ଼ିଲା?
ନା, କିଛି ହୋଇନଥିଲା। ସେଇ ଠାକୁର ଥିଲେ କ'ଣ ହବ?
ଠାକୁର ଯେତେବେଳେ ଚାହିଁବେ ନିଶ୍ଚିତ ଭାବରେ ବଞ୍ଚେଇ ଦେବେ, ନାଇଁ?
ହଁ, ନିଶ୍ଚୟ।
ସେଇ ଦିନଠୁ ଆପଣ ଯେତେବେଳେ ଚକା ତଳୁ ବଞ୍ଚିଲେ, ଭାବିଲେ ଯେ ଜଗନ୍ନାଥ ବୋଲି କିଏ ଅଛନ୍ତି ଆଉ ତାଙ୍କ କ୍ଷେତ୍ରକୁ ମୁଁ ନିଶ୍ଚିତ ଯିବି?
ମୋତେ ପୁରା ନିଶ୍ଚିତ ମୋତେ ଥିଲା କି ସେ ଜଗନ୍ନାଥ ଭଲି ଜଗନ୍ନାଥ ଠାକୁର ନଥିଲେ ମୁଁ ଏବେ ଆଜି ଏଇ ଜାଗାରେ ନଥିତି ଆଉ ସେଦିନ ମୁଁ ଚାଲି ଯାଇଥିଲି।
ଜଗନ୍ନାଥ ନଥିଲେ ସେଇଦିନ ମୁଁ ଚାଲିଯାଏ, ଏ ଦୃଢ଼ତାର ସହିତ ଯେଉଁ ସ୍ୱୀକାର କରୁଛନ୍ତି, ସେ ହିଁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ଯେ ସେତେବେଳେ ବି ଜାଣିଲେ ଜଗନ୍ନାଥଙ୍କ ପାଇଁ ଆପଣ ଜୀବନ ରହିଛି।
ହଁ, ମୁଁ ସେତେବେଳେ ଜାଣିକି ଜଗନ୍ନାଥ ଠାକୁର ପାଇଁ ମୋ ଜୀବନଟା ବଞ୍ଚି ପାରିଛି।
ଘରେ ସମସ୍ତେ ମନ ଦୁଃଖ କରିଥିବେ ଯେତେବେଳେ ଗାଡ଼ି ଚଢ଼ିଥିବେ।
ହଁ, ସବୁ ମୋ ମା, ମୋ ବାପା ସବୁ ଆଖିର ଲୁହ ବାହାରୁଥିଲା, ସବୁ ଦୁଃଖରେ ମୋ।
ଯାହା ହଉ, ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଜୀବଦାନ ଦେଇଛନ୍ତି। କାହିଁକି ଜୀବଦାନ ଦେଇଛନ୍ତି ମହାପ୍ରଭୁଙ୍କୁ ଜଣା।
ସେଇଟା ମହାପ୍ରଭୁଙ୍କୁ ଜଣା, ସେଇଟା ମହାପ୍ରଭୁଙ୍କୁ ଜଣା।
ଧନ୍ୟବାଦ।
ମୋ ଦ୍ୱିତୀୟ ଜୀବନ ସେଇଦିନ ପାଇଁ ଏଇଟା ମୋ
ଦ୍ୱିତୀୟ ଜୀବନ। ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦ୍ୱିତୀୟ ଜୀବନ କିଏ ପାଇଥାଏ ପ୍ରଭୁଙ୍କର ଦର୍ଶନ କରି, କିଏ ପ୍ରଭୁଙ୍କର ଦର୍ଶନ ନ କରି ମଧ୍ୟ ଦ୍ୱିତୀୟ ଜୀବନ ପାଏ। ଜୀବନ ପାଇଲା ପରେ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଏଭଳି ବି ଅନେକ ଭକ୍ତ ଅଛନ୍ତି। ଯିବା ସେଇ ଭକ୍ତଙ୍କର ଭକ୍ତିର କଥାକୁ ଜାଣିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ପ୍ରଭାତ କୁମାର ବେହେରା, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସି ପହଞ୍ଚିଗଲେ?
ଆଜ୍ଞା।
କାଳିଆର ଦର୍ଶନ ସରିଲାଣି ନା ନାହିଁ?
ହଁ, କାଳିଆ ଦର୍ଶନ କରିସାରିଲୁଣି।
ଚିନ୍ତା କରିଥିଲେ, ଘରୁ ବାହାରିଥିଲେ କାଳିଆକୁ ଆଗ ଟିକେ ଦର୍ଶନ କରିବେ?
ଆଜ୍ଞା। ଆଜ୍ଞା।
କାଇଁ ଆଜି
ରାତିରେ କାଲି ଆମେ ବାହାରିଥିଲୁ ଆସିବା ପାଇଁ ପୁରୀ, କିନ୍ତୁ ବର୍ଷା ହେଲା। ବର୍ଷା ଲାଗି ମୋର ଯେଉଁ ସାଙ୍ଗ ମୋ ସହିତ ଆସିଛନ୍ତି, ସେ କହିଲେ ନାଇଁ, ବର୍ଷା ହେଉଛି, ଆଉ ଯିବାନି। କିନ୍ତୁ ରାତିରେ ଆଉ ଶୋଇପାରିଲିନି। ରାତିରେ ଜଗନ୍ନାଥ ସବୁବେଳେ ଦେଖାଗଲେ। ଆଉ ଯେମିତି କିଏ କହୁଛି ନା ତମେ ଯିବ ପୁରୀ, କ'ଣ ପାଇଁ ରହିଗଲ? ଏଇଠୁ ଆଜ୍ଞା ବର୍ଷାରେ ତିନ୍ତି ତିନ୍ତି ସକାଳୁ ଆମେ ପୁଣି ପ୍ରୋଗ୍ରାମ କଲୁ। ବର୍ଷାରେ ତିନ୍ତି ତିନ୍ତି ପୁରା 170 କିଲୋମିଟର ବାଟ ଆସିଲୁ। ଏଇଟା ମୋତେ ବାଇକରେ ଆଜ୍ଞା ଆସିଲୁ।
କୋଉଥିରେ ଆସିଲେ? ବର୍ଷାରେ ଓଦା ହେଇ କାଳିଆର ଦର୍ଶନ ଏମିତି ନିଶା ଆପଣଙ୍କୁ ବା କାଳିଆର ଭାବନା ଏମିତି ଆପଣଙ୍କ ମନକୁ ପ୍ରବାହିତ କରିଛି, ବର୍ଷାରେ ଓଦା ହେଇକି ବି ଆସି କାଳିଆର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଦର୍ଶନ ସାରି କାଳିଆ କିଛି କହିଲେ? କାଳିଆକୁ କହିଲେ, କାଳିଆ କିଛି କହିଲେ ଆପଣ?
ସେ ତ ଅନ୍ତର୍ଯାମୀ, ସେ ତ ସବୁ ଜାଣିଛନ୍ତି। ତେଣୁ କହିବା କ'ଣ, ତାଙ୍କୁ ତ ଦେଖିଲେ ତାଙ୍କ ଦୃଷ୍ଟି, ଆମ ଦୃଷ୍ଟି ତାଙ୍କ ଉପରେ ପଡ଼ିଗଲେ ଆମେ ତ ସବୁ କିଛି ଏଠି ଭୁଲି ଯାଆନ୍ତି। ନିଜକୁ ଆମେ ସମର୍ପଣ କରିଦେଉ, ହେ ଭଗବାନ, ତମେ ହିଁ ସାହା ଭରସା, ତମେ ଯାହା କରିବ, ତମେ ତ ସବୁ ଜାଣୁଛ। ତେଣୁ ଆଉ ମାଗିବାର କ'ଣ ଅଛି? ନ ମାଗିଲେ ବି ଭଗବାନ ଆମକୁ ଖୁବ୍ ସୁଖରେ ରଖିଛନ୍ତି ଏବଂ ସୁଖରେ ରଖିବେ ମଧ୍ୟ।
ନ ମାଗିଲେ ବି ପ୍ରଭୁ ଆମକୁ ସୁଖରେ ରଖିଛନ୍ତି। ନ ମାଗିଲେ ପ୍ରଭୁ ସୁଖରେ ରଖନ୍ତି, ଆଉ କିଛି ମାଗିବା ଆବଶ୍ୟକତା ନାହିଁ। ମହାପ୍ରଭୁ ଦୁଃଖ କେବେ ଦେଇନାହାନ୍ତି ଜୀବନରେ?
ହଁ, ଦୁଃଖ ଅଛି, କିନ୍ତୁ ଦୁଃଖଟାକୁ ସୁଖ ଭଳି ଭାବିବାକୁ ପଡ଼ିଛି। ଦୁଃଖକୁ ସୁଖ ପ୍ରାୟ ମଣି।
ଦୁଃଖ କ'ଣ ଦେଲେ ମହାପ୍ରଭୁ ଆପଣ ସୁଖରେ ଗ୍ରହଣ କରିଛନ୍ତି?
ଜୀବନରେ, ପାରିବାରିକ ଜୀବନ ହଉ ବା କୌଣସି କର୍ମକ୍ଷେତ୍ରରେ ହଉ, ବେଳେବେଳେ ଦୁଃଖ ଆସିଛି। ହେଲେ ବି ସେଗୁଡ଼ାକୁ ଆମେ ଭଗବାନଙ୍କୁ ନାଁ ନେଇଗଲେ ସେଇ ଦୁଃଖ କୁଆଡ଼େ ଭୁଲି ହେଇଯାଏ। ଆମେ ଯଦିଓ ଗାଁ ପାଖରେ ଜଗନ୍ନାଥ ମନ୍ଦିର ନାହିଁ, ରାଧାକୃଷ୍ଣ ମନ୍ଦିର ଅଛନ୍ତି, ସେଇ ମନ୍ଦିର ପାଖରେ ବସିଗଲେ ରାଧାକୃଷ୍ଣ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆନନ୍ଦ ଆସିଯାଏ।
ରାଧାକୃଷ୍ଣଙ୍କ ସ୍ୱରୂପରେ ବା ରାଧାକୃଷ୍ଣଙ୍କୁ ଜଗନ୍ନାଥଙ୍କ ସ୍ୱରୂପରେ ଦର୍ଶନ କରିଦେବେ, ଖୁସି ଲାଗେ, ଆନନ୍ଦ ଲାଗେ।
ଆନନ୍ଦ ଲାଗେ।
ଏ ଦର୍ଶନର ଅଭିଳାଷ ଯେମିତି ହେଲେ ମନ ଭିତରେ ଥାଏ, କୃଷ୍ଣଙ୍କୁ ହଉ, ରାଧାଙ୍କୁ ହଉ, ଜଗନ୍ନାଥଙ୍କୁ ହଉ, ଯାହାକୁ ହେଲେ ଗୋଟେ ଦେବତାଙ୍କୁ ଦର୍ଶନ କରିବାର
କରିବାର ଅଛି। ଆଉ ଦର୍ଶନ କଲେ ଟିକେ ମନରେ ଶାନ୍ତି ଆସିବ, ଆନନ୍ଦ ଆସିବ। ଯେଉଁ ସମୟ ଦୁଃଖ ଥିବ, ସେ ଦୁଃଖଟା କିଛି ସମୟ ପାଇଁ ଲାଘବ ହେଇଯିବ।
କିଛି ସମୟ ପାଇଁ ଦୁଃଖ ଲାଘବ ହେବ, ପୁଣି ସେଇ ଦୁଃଖରେ କଷ୍ଟରେ ଆମେ
କର୍ମମୟ ଜୀବନ, କେତେବେଳେ ସୁବିଧା ଅସୁବିଧା ଆସୁଛି, ଦୁଃଖ ବି ଆସିପାରେ, ସୁଖ ବି ଆସିପାରେ। ତେଣୁ ଦୁଃଖକୁ ଆମେ ସୁଖ ଭାବି ନେବା ସବୁ, ଆଉ କିଛି।
ଯାହା ହଉ, ଧନ୍ୟବାଦ ଦେବି। ଦୁଃଖକୁ ସୁଖ ମଣିକି ପ୍ରଭୁଙ୍କୁ ଆଶ୍ରିତ ହେବା, ତେବେ ଯାଇ ଆମେ ସଂସାର ଏ ଭବସାଗରରୁ ପାରି ହେବା, ବଞ୍ଚିପାରିବା, ନହେଲେ ବୁଡ଼ି ମରିବା। ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଜୟ ଜଗନ୍ନାଥ।
ଆଉ ଆପଣଙ୍କ ଚ୍ୟାନେଲକୁ ଆମ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଯାହା ହଉ, ଆପଣ ଆମକୁ କିଛି ସମୟ ପାଇଁ କହିବାର ସୁଯୋଗ ଦେଲେ।
ଭକ୍ତ ଆପଣ ନିଶ୍ଚିତ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେଇ ଭକ୍ତିର କଥାରେ ଯେତେବେଳେ ଆମେ ଅନୁଭବ କରୁ ପ୍ରଭୁଙ୍କୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ମୁଣ୍ଡରେ ତିଲକ, ପ୍ରଭୁଙ୍କର ଚନ୍ଦନ ଟିକେ ଲାଗିଛି, ଆଉ ହସ ହସ ମୁହଁ। ନା କ'ଣ?
ଅଚ୍ୟୁତାନନ୍ଦ ନାୟକ, ଅନୁଗୁଳ ଜିଲ୍ଲା।
ବଲାସିଂହା ଗ୍ରାମ ପଞ୍ଚାୟତ, ପଣ୍ଡପୁର ଗ୍ରାମ।
ଅଚ୍ୟୁତାନନ୍ଦ ନାୟକ ନାଇଁ?
ଆଜ୍ଞା।
ଯାହା ହଉ, ଗୋଟେ ମହାପୁରୁଷଙ୍କର ନାଁ। ଆପଣ ଦୀକ୍ଷା
ବାପା ମୋତେ ଅନ୍ନମାଳା 5 ଗୋଟି ଦେଇକିନି ପାଇଛନ୍ତି, ତେଣୁ ବୋଧେ ନାଁ ରଖିଛନ୍ତି ନ ଅଚ୍ୟୁତ ବୋଲି।
ନ ଚ୍ୟୁତ ଅଚ୍ୟୁତ, ଭଲ ଜାଣିଛନ୍ତି। ଆପଣ ବିଶ୍ୱାସ କରନ୍ତି ମହାପୁରୁଷ ସିଦ୍ଧ ପୁରୁଷମାନଙ୍କୁ?
ନିଶ୍ଚିନ୍ତ ଭଗବାନ ଅଛନ୍ତି। ଯେ ଦିନେ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କବର ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରାମା ଶମ୍ଭୁ ବ୍ରହ୍ମା ଆମର ପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ପ୍ରଭୁ ଦିନେ ସେଠେ ଥିଲେ, ଯାହାକୁ ବ୍ରହ୍ମା ରୁଦ୍ର ଇନ୍ଦ୍ର
ଯାହା ହଉ ସମସ୍ତେ ତାଙ୍କୁ ଖୋଜନ୍ତି ନାଇଁ?
ଯାହାକୁ ପୂଜା କରନ୍ତି।
ଆପଣ ଜଗନ୍ନାଥଙ୍କୁ ପୂଜା କରନ୍ତି?
ଜଗନ୍ନାଥଙ୍କୁ ମୁଁ ଆଜ୍ଞା ହୃଦୟ ଭିତରେ ପୂଜା କରେ, ଆନ୍ତରିକ ଭିତରେ।
ବ୍ରହ୍ମା ଶଙ୍କର ଯାହାଙ୍କୁ ପୂଜା କରନ୍ତି, ଅନ୍ତର ଭିତରେ ଆପଣ ପୂଜା କରନ୍ତି। କୌଣସି ଫୁଲର ଆବଶ୍ୟକତା ନାହିଁ, କୌଣସି ଜଳର ଆବଶ୍ୟକତା ନାହିଁ, ଅନ୍ତର ପୂଜା ହିଁ ଶ୍ରେଷ୍ଠ ପୂଜା।
ମୁଁ ତାକୁ ହିଁ ବିବେଚନା କରେ ଆଜ୍ଞା।
ଅନୁଭୂତି ଗୋଟେ କୁହନ୍ତୁ ତାହେଲେ, ଯଦି ବିବେଚନା ଏମିତି ସଠିକ ରହିଛି, ଗୋଟେ ଅନୁଭୂତି ବି ଭଲ ଅନୁଭୂତି ଥିବ।
ପ୍ରାୟତଃ ଆମେ ଗ୍ରାମରୁ ମୋ ସହିତ ବିଭିନ୍ନ ପିଲାକୁ ଧରି ସାଙ୍ଗସାଥି ଧରି ଆମେ ବାଇକ୍ ଯାତ୍ରା କରୁ। ଥରେ ଆଜିକି ପ୍ରାୟ 12 ବର୍ଷ ବିଗତ ସରିଲା ପରେ 8 ବାଇକ୍ରେ ଆମେ 16 ଜଣ ଆଜ୍ଞା ଆସୁଥିଲୁ। ଯିବା ସମୟରେ ଅତି କ୍ଳାନ୍ତ ଥିଲୁ। ସେମାନେ ସମସ୍ତେ କହିଲେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଯିବା ସମୟରେ ଚନ୍ଦନପୁର ଆଗକୁ ମୁଁ ବାଁରୁ ସୁପ୍ତ ଅବସ୍ଥାରେ ବାଇକ୍ ଚାଲୁଛି ଆଜ୍ଞା, ବାଁରୁ ଯାଇ ଡାହାଣରେ ପହଞ୍ଚି ପଛରେ ଯିଏ ବସିଥିଲେ କହିଲେ ସିଆଡ଼େ କୁଆଡ଼େ ଚଲାଉଛୁ। ସାଙ୍ଗେ ସାଙ୍ଗେ ବ୍ରେକ୍ କରୁ କରୁ ଗୋଟେ କିଲୋମିଟର ଖୁଣ୍ଟି ବରଗଛ ମଝିରେ ଗାଡ଼ି, ମୁଁ ଜମ୍ପ କନା ଯେତେବେଳେ ଆଗକୁ ଯାଏ ମରିଗଲିର ବାପା କହିଛି। ଏଇ ସମୟରେ ମୁଁ ଗୋଟେ ଗଦିରେ କିମ୍ବା ଫୁଲ ଶେଷରେ ପଡ଼ିଲା ଭଳି ମୋର ଆଜ୍ଞା କିଛି ହେଇନାହିଁ। ବାଁରୁ ଯାଇ ନେଚରେ ଡାହାଣରେ ପିଟି ହେଇସାରିବା ପରେ ପଡ଼ିବା ପରେ ଆଙ୍ଗୁଳା ସାମାନ୍ୟ ଟିକେ ପୀଡ଼ା ହେଇଗଲା, ନହେଲେ କିଛି ଆଜ୍ଞା। ମୁଁ ସେଦିନଠୁ ଭାବେ ପ୍ରଭୁ ଆପଣ ଯାହାକୁ ରଖିବେ, ରଖିଲେ ହରି ମାରିବ କିଏ, ମାରିଲେ ହରି ବା ରଖିବ କିଏ। ତେଣୁ ମୁଁ ପ୍ରଭୁଙ୍କୁ ଆଜି ଦିନ ଯାକ ବର୍ଷା ମାଡ଼ ଖାଇ ଅନୁଗୁଳରୁ ବର୍ଷା ଯେଉଁ ଦିନ ଯାକ ମାଡ଼ ଖାଇ ଖାଇ ପାଣି ମାଡ଼ ଖାଇ ଖାଇ ଆସୁଛି, ମୁଁ ବହୁତ ଖୁସି ଆଜ୍ଞା ପ୍ରଭୁଙ୍କ ଦର୍ଶନ ପାଇଁ।
ବର୍ଷା ମାଡ଼ ଖାଇଲେ ବି ମନ ଭିତରେ ଦୁଃଖ ନାହିଁ, ପ୍ରଭୁଙ୍କ ଦର୍ଶନ ପାଇଁ ସବୁ ଖୁସି ହେଇଯାଇଛନ୍ତି।
ଆଜ୍ଞା ସମ୍ଭବ।
ସମ୍ଭବ। ଯାହା ହଉ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ଯେବେ ବି ସମୟ ମିଳେ ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତର କଥା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ର ସୋଲଙ୍କି। ମୁଁ ମଛକଟିଆ ଶେଷ ଦର୍ଜିକ ନାତିରୁ ମୁଁ ଆସୁଛି। ମୁଁ ଗୁଜୁରାଟରେ କଚ୍ଛ ଡିଷ୍ଟ୍ରିକ୍ଟରେ ମଧ୍ୟ ମୁଁ ମାଣ୍ଡୱି ସହରରେ ମୋର ଜନ୍ମ ମାଟି, ମୁଁ ସେଇଠି ମୁଁ ରହୁଛି। ଆଉ ଆଜି ମୋର ଜନ୍ମଦିନ। ଆଜି ମୁଁ ଠାକୁରଙ୍କ ଦର୍ଶନ କରି ମୁଁ ବହୁତ ଧନ୍ୟ ହୋଇଛି। ଆଉ ମୁଁ ଓଡ଼ିଆ ତ ମୁଁ ତ ଜଣେ ଗୁଜୁରାଟୀ କଚ୍ଛି, କିନ୍ତୁ ମୁଁ ଠାକୁରଙ୍କ ପାଇଁ ଓଡ଼ିଆ ଶିଖିଛି। ଏଇଠିକୁ ମୁଁ ସବୁ ବର୍ଣ୍ଣମାଲା ଆଉ ବହି ମୁଁ ନେଇକି ଯାଇଥିଲି। ମୋ ଘର ମନ୍ଦିର ଠାକୁରଙ୍କ ପାଖରେ ମୁଁ ସେ ବହି ରଖିକି ମୁଁ କହିଲି, ହେ ପ୍ରଭୁ, ଆପଣ ହିଁ ମୋର ଶିକ୍ଷକ ଆଉ ଆପଣ ହିଁ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ। ଆପଣ ହିଁ ମୋର ଗୁରୁ ଆଉ ମୁଁ ଆପଣଙ୍କ ଶିଷ୍ୟ, ଆପଣ ମୋତେ ଟିକେ ଓଡ଼ିଆ ଶିଖାଇ ଦିଅନ୍ତୁ। ମୁଁ ଡେଲି ରାତିରେ ସ୍ଲେଟ୍ରେ ଗୋଟେ ଗୋଟେ ଓଡ଼ିଆ ଅକ୍ଷର ଲେଖିଲି, ତାପରେ କ କା କି କୁ କେ ସବୁ ମୁଁ ଶିଖିଲି, ତାପରେ ମୁଁ ଯୁକ୍ତାକ୍ଷର ଶିଖିଲି। ଆଜି ଠାକୁରଙ୍କର କୃପା ଆଉ ଅନୁକମ୍ପାରେ ମୋତେ ମୁଁ ହଁ ପରଫେକ୍ଟଲି ତ ଓଡ଼ିଆ କହିପାରିବିନି ଟିକେ, ହଁ ମୋର ଗୋଟେ ପ୍ରୟାସ ଅଛି କି ମୁଁ ଓଡ଼ିଆରେ କହିବି। ଆଉ ମୋ ଗାଁ ମାଣ୍ଡବୀରେ 1997 ମସିହା ଠାରୁ ମୁଁ ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରି ଆସୁଛି ସବୁ ସରକାରୀ ନିୟମ ଅନୁସାରେ। ଆଉ ଏ ବର୍ଷରେ ଆମେ ସପ୍ତାଷ୍ଟମୀ ରଥଯାତ୍ରା ପାଳନ କରିକି ମୁଁ ଏଇଠି ଠାକୁରମାନଙ୍କର ବାହୁଡ଼ା ଯାତ୍ରା ମୁଁ ଦେଖିବା ପାଇଁ ଆସିଲି ଆଉ ମୁଁ ବହୁତ ଧନ୍ୟ ହେଲି। ମୁଁ
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ସବୁଠୁ ଆପଣ ଗୁଜୁରାଟୀ ହେଇ ମଧ୍ୟ ଓଡ଼ିଆ ଭଲ କହୁଛନ୍ତି, ଆଉ ଆପଣଙ୍କର ଗୁରୁ ହେଉଛନ୍ତି, ଶିକ୍ଷକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଶିକ୍ଷକ ସ୍ୱରୂପରେ ଦେଖି ପ୍ରଭୁଙ୍କୁ କହିଲେ ମୋତେ ଓଡ଼ିଆ ଶିଖାଅ, ଆଉ ଖୁବ୍ ଶୀଘ୍ର ପ୍ରଭୁ ଓଡ଼ିଆ ଶିଖେଇଛନ୍ତି। ଏତେ ଯୁକ୍ତାକ୍ଷର ଓଡ଼ିଆ କ୍ଲିଅର କହୁଛନ୍ତି ବି, ଭାବିଥିଲେ ଆପଣ ଶିଖିପାରିବେ ବୋଲି?
ମୁଁ କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି କି ମୁଁ ଓଡ଼ିଆ ଶିଖିପାରିବି, କିନ୍ତୁ ଠାକୁରଙ୍କର କୃପାରେ ମୁଁ ଆଜି ପରଫେକ୍ଟଲି ଓଡ଼ିଆ ପଢ଼ିପାରୁଛି। ହଁ, ମୁଁ ପରଫେକ୍ଟଲି ଲେଖିପାରୁନି, କିନ୍ତୁ ମୁଁ ପରଫେକ୍ଟଲି କହିପାରୁଛି, ପଢ଼ିପାରୁଛି। ଆଉ ମୁଁ ଠାକୁରଙ୍କୁ ସବୁବେଳେ ମୋ ଘର ମନ୍ଦିର ବି ମୁଁ ସବୁ ବେଶ କରେ। ଆଉ 12 ମାସର 13 ପର୍ବ ମୁଁ ଠାକୁରଙ୍କୁ କହିଛି କି ଆପଣ 12 ମାସ 13 ପର୍ବ, ମୁଁ ଗୋଟେ ବର୍ଷ ଆସିବି, ଆପଣଙ୍କ ଗୋଟେ ଯାତ୍ରା ଦେଖିବି, ଗୋଟେ ବର୍ଷ ଆସିବି, ଗୋଟେ ଯାତ୍ରା ଦେଖିବି। ଆଉ ଯେଉଁ ଯେଉଁ ସମୟରେ ମୁଁ ଆସି ନପାରେ, ସେଇ ସମୟରେ ଏହି ଜଗନ୍ନାଥ ଟିଭି ମାଧ୍ୟମରେ ଠାକୁରମାନଙ୍କର ସବୁ ଯାତ୍ରା ମୁଁ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖେ। ସେଥିପାଇଁ ଆମେ ଯେଉଁ ନମିତା ଅଗ୍ରୱାଲ ମ୍ୟାମ୍ ଅଛି ମା, ତାଙ୍କୁ ମୁଁ କହୁଛି କି ମା, ଆପଣଙ୍କୁ ଧନ୍ୟ ଧନ୍ୟ, ଅନେକ ଅନେକ ଆପଣଙ୍କୁ ଧନ୍ୟବାଦ କି ଆପଣମାନେ ଏହି ଜଗନ୍ନାଥ ଟିଭି ଆରମ୍ଭ କରିଲେ। तो हम हमारे जैसे जो भक्त हैं, वो जिसका मन हमेशा सदैव ପୁରୀରେ ରହୁଛି, ସେ ଟିଭି ମାଧ୍ୟମରେ ସବୁ ନୀତିକାନ୍ତି ଦେଖିକି ସେ ବହୁତ ମନ ଖୁସି କରୁଛି ଆଉ ବହୁତ ଭଲ ଲାଗେ ଆମମାନଙ୍କୁ।
ଆପଣ ଯେତେବେଳେ ଓଡ଼ିଆ ଭାଷା ଶିଖିବାକୁ ଚାହିଁଲେ, କାହିଁକି ମନ ଭିତରେ ହେଲା ଅନେକ ଭାଷା ଅଛି, ଓଡ଼ିଆ ଭାଷା ଟିକେ ମୁଁ ଶିଖିବି?
ମୁଁ ତ ଜାଣିନି, ମୋ ଜୀବନରେ ଠାକୁରମାନେ ପ୍ରଥମ ଥର 1997 ମସିହାରେ ଆସିଥିଲେ। ମୋ ମାମୁଁ ଘର ଅଛି ଏ ରାୟପୁର, ଛତିଶଗଡ଼, ମହାସମୁନ୍ଦ ଡିଷ୍ଟ୍ରିକ୍ଟ ପାଖରେ ଗୋଟେ ରାମ ମନ୍ଦିର ଅଛି। ସେ ରାମ ମନ୍ଦିର ମୋର ମାମା ମୋତେ ନେଇଯାଇଥିଲେ ଦର୍ଶନ କରିବା ପାଇଁ। ତ ସେଠାରେ ଗୋଟେ ଜଗନ୍ନାଥ ମନ୍ଦିର ଚତୁର୍ଦ୍ଧା ବିଗ୍ରହ ଥିଲେ। ସେ ଦର୍ଶନ କରିକି ମୋତେ ଏତେ ଭାବିଲା, ଏତେ ଭାବିଲା, ମୁଁ କହିଲି ମୁଁ ଏ ଠାକୁରଙ୍କୁ ମୋ ଘରକୁ ନେଇକି ଯିବି। ସେ ମନ୍ଦିର ଠାକୁର ପୂଜାରୀ ତ ଦେବେନି, କିନ୍ତୁ ମୁଁ ଜିଦ୍ କରିଲି କି ମୋତେ ଠାକୁର ମୁଁ ଚାହେଁ। କିନ୍ତୁ ସେଇ ସମୟରେ ତ ମୁଁ ନେଇପାରିଲିନି। କିନ୍ତୁ ହଁ, ଆର ବର୍ଷ ମୁଁ ଆସିବି। ଆସିଲି, ଠାକୁରଙ୍କ ବିଗ୍ରହ ମୁଁ ନେଇକି ଘରକୁ ନେଇକି ଗଲି। ଆଉ 1997 ମସିହା ଠାରୁ ମୁଁ ମାଣ୍ଡବି କଚ୍ଛରେ ରଥଯାତ୍ରା ପାଳନ ବି କରି ଆସୁଛି। ସବୁ ମୁଁ ଠାକୁରଙ୍କୁ ବେଶ ବେଶ ସବୁ କରେ। ଆଉ କାର୍ତ୍ତିକ ମାସରେ ଆମ ଆପଣଙ୍କ ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଆପଣଙ୍କ ଯେଉଁ ପ୍ରସାରିତ ହୋଇଥାଏ ଭଜରାମ ସତପଙ୍କ କାର୍ତ୍ତିକ ମହାତ୍ମ୍ୟ ଆଉ ମାନଗୋବିନ୍ଦ ଆପଟ ମହୋଦୟ ଶ୍ରୀ ତାଙ୍କର ସବୁ ମୁଁ କାର୍ତ୍ତିକ ମହାତ୍ମ୍ୟ ବି ମୁଁ ଶୁଣେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ସେଇ ଟିଭିରୁ ମାଧ୍ୟମରୁ ବି ମୁଁ ଟିକେ ଟିକେ ମୋର ଓଡ଼ିଆ ଟିକେ ଟିକେ ଶୁଦ୍ଧ ହେଉଛି। ସେ ମୋତେ ଠାକୁରଙ୍କର କୃପା ଆଉ ଦୟା। ମୁଁ ଆଜ୍ଞା ମୁଁ କିଛି ନାହିଁ, ମୁଁ ତ ଛାର ମଣିଷ ମାତ୍ର, ମୁଁ କ'ଣ କରିବି? ଏଇଠି ପ୍ରତ୍ୟେକ ବର୍ଷ ମୁଁ ଧାମକୁ ଆସେ। ମୋର ଜୀବନର ଶେଷ ଇଚ୍ଛା ଅଛି, ଶେଷ ଇଚ୍ଛା ସେ ଅଛି କି ହେ ପ୍ରଭୁ, ଆପଣଙ୍କ ଭୁଜ ତଲେ, ଆପଣଙ୍କ ଚରଣ ତଲେ ମୋର ଧାମ ବାସିନ୍ଦା ହଉ ଓ ମୋର ଶେଷ ଜୀବନ ପୁରୀ ଧାମରେ ହିଁ ବିତୁ।
ପ୍ରଭୁଙ୍କ ପାଖରେ ଶେଷ ମାଗୁଣି ଯେତେବେଳେ ମାଗିଛନ୍ତି, ପ୍ରଭୁଙ୍କ ପଦାରବିନ୍ଦକୁ ମହାପ୍ରଭୁ ନିଶ୍ଚିତ ଭାବରେ ଦେବେ। ମହାପ୍ରଭୁଙ୍କୁ ତ ଗୁରୁ ବୋଲି ସ୍ୱୀକାର କରିଛନ୍ତି ଏବଂ ମହାପ୍ରଭୁ ଓଡ଼ିଆ ଆପଣଙ୍କୁ ଶିଖେଇଛନ୍ତି, ଓଡ଼ିଆର ଭାବ ବି ଦେଇଛନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମୁଁ ଟିକେ କହିବା, ଆଉ ଏହି ପୁରୀ ଧାମରୁ ମୁଁ ମୋ ଗାଁ, ମୋ ଗୁଜୁରାଟ ରାଜ୍ୟର ଆଉ କଚ୍ଛ ଡିଷ୍ଟ୍ରିକ୍ଟରେ ମୁଁ ରହୁଛି ମାଣ୍ଡବି ସହରରେ। ତ ଟିକେ ମୁଁ ଗୁଜୁରାତି ଭାଇମାନଙ୍କୁ, ଗୁଜୁରାତି ସବୁ ଭାଇମାନଙ୍କୁ ମୁଁ ଗୁଜୁରାତିରେ ଜୟ ଜଗନ୍ନାଥ କହୁଛୁ। साथ साथ और मेरे जो मांडवी बासिंदा है, कच्छ बासिंदा है, तो उनको ମୁଁ મળે କଚ୍છી ଭାଇଙ୍କୁ ଏଇଠି ଜଗନ୍ନାଥପୁରୀ ଧାମରେ ମୁଁ ଜଗନ୍ନାଥପୁରୀରେ ଆଉଁ ଆଜ୍ଞା। ତ ଜଗନ୍ନାଥପୁରୀ ଏଇ ଗରୁଡ଼ ସ୍ତମ୍ଭରେ ମୁଁ ଆପଣଙ୍କୁ ମୁଁ ଜୟ ଜଗନ୍ନାଥ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜଣେ ଗୁଜୁରାଟୀ ହେଇ ମଧ୍ୟ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ଓଡ଼ିଆ ଭାଷା ପ୍ରତି ଯେଉଁ ଆଗ୍ରହ, ତାହା ହିଁ ପ୍ରମାଣିତ କରେ ପ୍ରଭୁଙ୍କର ଲୀଳା କିଭଳି ଭାବରେ ରହିଛି। ପ୍ରଭୁ ଯାହାକୁ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ତାକୁ ସମସ୍ତ ଆନନ୍ଦ ସହିତ ସମସ୍ତ ବିଦ୍ୟା ମଧ୍ୟ ପ୍ରଦାନ କରିପାରନ୍ତି, ଏହା ନିଃସନ୍ଦେହ। ଆସନ୍ତୁ, ଭକ୍ତଙ୍କର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଭକ୍ତମାନଙ୍କ ନିମନ୍ତେ, ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା ପରେ ଆଜିର ତଥ୍ୟ ତତ୍ତ୍ୱ ଆଲୋଚନା କରିବେ ବିଦ୍ୱାନ ପଣ୍ଡିତମାନେ, ତାକୁ ମଧ୍ୟ ଶ୍ରବଣ କରିବା। ପ୍ରଭୁଙ୍କର ଦର୍ଶନ ଏ ବର୍ଷା ରାତି ନିଶ୍ଚିତ ଭାବରେ ଘରେ ରହି ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ଦର୍ଶନରେ ରାତି ଟିକେ କାଟିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।